ଜାଡ଼ରେ ଥରୁଛି ସାରା ଓଡ଼ିଶା। ସନ୍ଧ୍ୟା ନଇଲେ ମାଡ଼ି ଆସୁଛି ଶୀତ। ରାତି ଯେତିକି ଯେତିକି ବଢ଼ୁଛି, ଶୀତର ପ୍ରକୋପ ମଧ୍ୟ ସେହି ପରିମାଣରେ ବଢ଼ୁଛି। ଉପାନ୍ତରୁ ଉପକୂଳ ସବୁଠି ପାରଦ ତଳମୁହାଁ। ଶୀତ କାହା ପାଇଁ ଖୁସିର ସମ୍ଭାର ନେଇ ଆସିଛି ତ ଆଉ କାହା ପାଇଁ ଦୁଃଖ ଯାତନାର ଅସରନ୍ତି ସମୟ। ଓଡ଼ିଶାର ଦ୍ୱିତୀୟ କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ମଧ୍ୟ ଅସମ୍ଭାଳ ଶୀତ। ପ୍ରବଳ ଜାଡ଼ରେ ସାରା ଓଡ଼ିଶା ଥରୁଥିବା ବେଳେ କନ୍ଧମାଳରେ କିଭଳି ରହିଛି ସ୍ଥିତି, ଏ ଭିଜୁଆଲ ହିଁ ବୟାନ କରୁଛି। କାରଣ ନିଆଁ ନ ପୁଇଁଲେ ଲୋକେ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ସଞ୍ଜ ନଇଁବା କ୍ଷଣି ତାଟି କବାଟ ବନ୍ଦ ହେଲା ଭଳି ପରିସ୍ଥିତି ଏବଂ ଠାଏ ଠାଏ ନିଆଁ ପୋଉଁଥିବାର ଲୋକେ ମଧ୍ୟ ଦେଖିବା ପାଇଁ ମିଳୁଛନ୍ତି। ସକାଳେ ମଧ୍ୟ ସମାନ ଚିତ୍ର। ସକାଳ 8ଟା 9ଟା ପର୍ଯ୍ୟନ୍ତ ଯଦି ଆମେ ଦେଖିବା, କୁହୁଡ଼ିର ଚାଦରରେ ପୁରା ଢାଙ୍କି ହେଇ ରହୁଛି କନ୍ଧମାଳ। ଏ ସମୟରେ ଅନେକ ପର୍ଯ୍ୟଟକଙ୍କର ମଧ୍ୟ କନ୍ଧମାଳକୁ ଆଗମନ ହେଉଛି। ଓଡ଼ିଶାର ଦ୍ୱିତୀୟ କାଶ୍ମୀର କୁହାଯାଉଥିବା ଆପଣ ଦାରିଙ୍ଗବାଡ଼ି କୁହନ୍ତୁ, ଯେଉଁମାନେ ବ୍ୟାୟାମ ବା ୟୋଗା ପାଇଁ ଘରୁ ବାହାରକୁ ଯାଉଛନ୍ତି, ସେମାନଙ୍କୁ ମଧ୍ୟ ବିଭିନ୍ନ ପଡ଼ିଆରେ ବା ରାସ୍ତା କଡ଼ରେ ଦେଖିବାକୁ ମିଳୁଛି। ଏବଂ ଶୀତ ଯେଉଁଭଳି ଭାବରେ ତାର ପ୍ରକୋପ ବଢ଼େଇ ଚାଲିଛି, ସାରା ରାଜ୍ୟ ଯେତେବେଳେ ଥରୁଛି, କାହା ପାଇଁ ଖୁସିର ସମ୍ଭାର ଆଣିଦେଇଛି ତ ଆଉ କାହା ପାଇଁ ଅସରନ୍ତି ଦୁଃଖର ସମୟ। କିଭଳି ରହିଛି କନ୍ଧମାଳରେ ଶୀତକୁ ନେଇ ସ୍ଥିତି, ଲୋକଙ୍କର ପ୍ରତିକ୍ରିୟା, ଆମେ କଥା ହେବା। ଆମ ସହିତ ଯୋଡ଼ି ହେଉଛନ୍ତି କନ୍ଧମାଳ ପ୍ରତିନିଧି ସୁନୀଲ ବିଶ୍ୱାଳ। ସୁନୀଲ, କେମିତି ଦେଖୁଛନ୍ତି ବର୍ତ୍ତମାନ କନ୍ଧମାଳରେ ଶୀତର ପ୍ରକୋପ?
କନ୍ଧମାଳ ଜିଲ୍ଲାରେ ଶୀତ ଗାଉଛି ଗୀତ। ଏଇ କନ୍ଧମାଳ ଯୋଉ ଶୀତ ଏକ ନିଆରା ଶୀତ। କିଛି ଲୋକଙ୍କୁ ଶୀତର ମଜା ନେଉଥିବା ବେଳେ ଗାଁ ଗହଳିର ଲୋକମାନେ ନାଇଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହୋଇଛନ୍ତି। କିନ୍ତୁ ସବୁଠୁ ମଜା କଥା ହେଲା, ଏଇ ଶୀତର ମଜା ନେଉଛନ୍ତି ଜିଲ୍ଲା ବାହାର ତଥା ଜିଲ୍ଲା ରାଜ୍ୟର ବିଭିନ୍ନ ଜିଲ୍ଲାର ଲୋକମାନେ ତଥା ଦେଶ ବିଦେଶର ଲୋକମାନେ। କନ୍ଧମାଳ ଏଇ ସିଜିନ ଆସିଗଲେ ବା ଏଇ ଯଦି ଆପଣ ନଭେମ୍ବର ଡିସେମ୍ବର କଥା, ଜାନୁଆରୀ କଥା କହିବା, ତ ଏଇ ସମୟ ଭିତରେ କନ୍ଧମାଳ ତାର ସମସ୍ତ ବିଭିନ୍ନ ଜିଲ୍ଲାର ଲୋକଙ୍କୁ ନିଜ କୋଳରେ ସୀମିତ କରିଥାଏ। କାହିଁକି ନା ପ୍ରକୃତି ଆଉ ଶୀତ। କନ୍ଧମାଳ ଯୋଉ ହାଡ଼ଭଙ୍ଗା ଶୀତ ବର୍ତ୍ତମାନ ରହିଛି, ସେଇ ଶୀତ ବର୍ତ୍ତମାନ ଉପଭୋଗ କରିବା ପାଇଁ ବିଭିନ୍ନ ଜିଲ୍ଲାରୁ ଏବଂ ବିଭିନ୍ନ ଅଞ୍ଚଳରୁ ଲୋକ ଆସିଥାନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଏଇ ଶୀତରେ କିନ୍ତୁ ସାଧାରଣ ଯୋଉ ଗରିବ ଲୋକ, ଆଦିବାସୀ ଲୋକ ଅଛନ୍ତି, ସେମାନଙ୍କ ଦୁର୍ଦ୍ଦଶା ଦିନକୁ ଦିନ ବଢିଥାଏ। କାହିଁକି ନା ତାଙ୍କ ପାଖରେ ଶୀତ ଢାଙ୍କିବା ପାଇଁ ତାଙ୍କର ସେତିକି ସମ୍ବଳ ନଥାଏ ବା କମ୍ବଳ ନଥାଏ। ତ ଆମ ସାଙ୍ଗରେ ଏଠି କିଛି ରହିଛନ୍ତି ଲୋକ, ତାଙ୍କ କଥା ହେବା ଯେ କନ୍ଧମାଳ ଶୀତ କେତେ ନିଆରା ଆଉ କେତେ କଷ୍ଟଦାୟକ। କଣ କହିବେ, କନ୍ଧମାଳ ଶୀତ କେତେ ନିଆରା, କେତେ କଷ୍ଟଦାୟକ?
ଶୀତ ଆଉ କନ୍ଧମାଳ ଏ ଦୁହେଁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଶୀତକୁ ବାଦ ଦେଇ ଅର୍ଥହୀନ ବୋଲି ମନେ ହେବ। ତେଣୁକରି କନ୍ଧମାଳର ଶୀତକୁ ଅନୁଭବ କରିବା ପାଇଁ ଦେଶ ବିଦେଶରୁ ଛୁଟି ଆସିଥାନ୍ତି, ପର୍ଯ୍ୟଟକ ମାନେ ଛୁଟି ଆସନ୍ତି। କନ୍ଧମାଳ ଆମର ଷ୍ଟେଟର କଥା ନୁହେଁ, ଏଇଟା ଗୋଟେ କନ୍ଧମାଳ ହଉଛି ଗୋଟେ ଇଣ୍ଟରନ୍ୟାସନାଲ। ଏଇ ଶୀତ ଦିନେ ଶୀତକୁ ଅନୁଭବ କରିବା ପାଇଁ ଆସନ୍ତି। କନ୍ଧମାଳ ହଉଛି ଆମର ଏଇ ଫୁଲବାଣୀ ସହର ସମୁଦ୍ର ପତନ ଠାରୁ 3000 ମିଟର ଉଚ୍ଚାରେ ଅଛି ଫୁଲବାଣୀ ସହର। ତେଣୁକରି ଏଠି ଥଣ୍ଡା ହେବା ସ୍ୱାଭାବିକ। ଓଡ଼ିଶାରେ ସବୁଠୁ ସମୁଦ୍ର ପତନ ଠାରୁ ସବୁଠାରୁ ଉଚ୍ଚରେ ଅଛି ଆମର ଫୁଲବାଣୀ ସହର ଏବଂ ଦାରିଙ୍ଗବାଡ଼ି, ଏଇ ସବୁ ବେଲଘର, ଏମାନେ ସବୁ ସମୁଦ୍ର ପତନ ଠାରୁ ବହୁତ ଉଚ୍ଚରେ ଥିବାରୁ ଏଠି ସ୍ୱାଭାବିକ ଶୀତ ଅଧିକା ହେଇଥାଏ। କନ୍ଧମାଳରେ 23 ପ୍ରକାର ଜନଜାତିର ଲୋକ ବସବାସ କରନ୍ତି। କୁଟିଆ କନ୍ଧ, କନ୍ଧ ଏବଂ ଅନ୍ୟାନ୍ୟ ଜନଜାତି ଲୋକ ବସବାସ କରନ୍ତି। ଏବଂ ଶୀତ ଆପଣ ଯୋଉଟା ଆପଣ କହୁଥିଲେ ଯେ ଶୀତ ଯେତିକି ବିଦେଶ ବହିରାଗତ ମାନଙ୍କ ପାଇଁ ଯେତିକି ଆମୋଦଦାୟକ ହେଇଥାଏ, ଏଠିକାର ଗରିବ ଆଦିବାସୀଙ୍କ ପାଇଁ ତାହା କଷ୍ଟ ପୀଡ଼ାଦାୟକ ହେଇଥାଏ। ଶୀତରୁ ରକ୍ଷା କରିବା ପାଇଁ ଆଦିବାସୀ ମାନଙ୍କ ପାଖରେ ଉଚିତ ସାଧନ ନଥାଏ। ତେଣୁକରି ଆପଣ ଗାଁ ଗହଳିକୁ ଆପଣ ଗଲେ ଦେଖିବେ, ଯେକୌଣସି ଗୋଟେ କନ୍ଧ ଆଦିବାସୀ ଗାଁକୁ ଗଲେ ଆପଣ ଦେଖିବେ ସେ ଗାଁର ମୁଣ୍ଡରେ କିଛି ଆଦିବାସୀ ଲୋକମାନେ ଗୋଟେ ବଡ଼ କାଠ ଗଣ୍ଡି ଜାଳିକିରି ନିଆଁ ପୋଉଥିବେ। ଏଇଟା ହିଁ କନ୍ଧମାଳର ବିଶେଷତ୍ୱ। ଆପଣ ଆଖି ବୁଜି କହିପାରିବେ ନିହାତି କନ୍ଧମାଳର କୌଣସି ଏକ ଆଦିବାସୀ ପଲ୍ଲୀ ହେଇଥିବ। କନ୍ଧମାଳର ଶୀତ ଆପଣ ପ୍ରଥମେ ଯେ କହୁଥିଲେ କନ୍ଧମାଳର ଶୀତ ସବୁବେଳେ ଗାଏ ଗୀତ, ପ୍ରକୃତରେ ଯେଉଁମାନେ କନ୍ଧମାଳର ଶୀତ ଅନୁଭବ କରିନାହାନ୍ତି ସେମାନେ କନ୍ଧମାଳର ଶୀତକୁ ବୁଝିପାରିବେନି। କନ୍ଧମାଳର ଶୀତ ବୁଝିବାକୁ ହେଲେ ଏଠି କନ୍ଧମାଳ ଶୀତକୁ ଭୋଗିବାକୁ ପଡ଼ିବ। ଆପଣଙ୍କୁ ଭୋଗିଲେ ହିଁ ଆପଣ ଜାଣିବେ କନ୍ଧମାଳ ଶୀତର ମଧୁରତା ଆଉ ତିକ୍ତତା।
କନ୍ଧମାଳ ଶୀତର ଉଭୟ ମଧୁର ଆଉ ତିକ୍ତ ଅନୁଭୂତି ଆପଣ ପାଇପାରିବେ କନ୍ଧମାଳକୁ ଆସିଲେ।
କଣ କହିବେ, କନ୍ଧମାଳ ଯୋଉ ଶୀତ ସହିତ କୁହୁଡ଼ି ପ୍ରବଳ ରହୁଛି, କଣ କହିବେ?
ସକାଳୁ ସକାଳୁ ତ କୁହୁଡ଼ି ଏତେ ମାତ୍ରାରେ ରହୁଛି, ମାନେ 50 ମିଟର ଯାଏଁ ଆଖି ପାଖି ଦେଖାଯାଉନି। ଆଉ ଶୀତର ଯୋଉ ବୁନ୍ଦା ଚେହେରାରେ ପଡୁଛି, ବହୁତ ମଜା ଲାଗୁଛି। ଆଉ ବାଇକ୍ ଚଲେଇଲା ବେଳେ ହାତ ଗୋଡ଼ ପୁରା କୋଲାପ୍ସ, ମାନେ ଗାଡ଼ି ବି ଚଲେଇ ହଉନି, ବହୁତ ପରିମାଣରେ କୁହୁଡ଼ି ଦେଖାଯାଉଛି। ଆଉ ବହୁତ ଏନ୍ଜୟ କରୁଛନ୍ତି ସକାଳୁ ଉଠିକି ଚା ହୋଟେଲରେ ଚା ପିଇକି ଆଉ ସ୍ଥାନେ ସ୍ଥାନେ ନିଆଁ ଜାଳିକି ବହୁତ ଏନ୍ଜୟ କରୁଛନ୍ତି ଆମ ସ୍ଥାନୀୟ ବାସିନ୍ଦା ଲୋକେ।
ଏଇ ଶୀତ ଦିନ ଆସିଲେ ଖାଲି କନ୍ଧମାଳ ନୁହେଁ, କନ୍ଧମାଳ ଜିଲ୍ଲା ବାହାର ସହିତ ସୁଦୂର କଲିକତାରେ ମଧ୍ୟ ଲୋକ ଏଠିକି ଆସିଥାନ୍ତି। ଆପଣ କଣ ଆଉ ଜଣେ ଅଛନ୍ତି, କଣ କହିବେ କନ୍ଧମାଳ ଶୀତକୁ ନେଇକି?
କନ୍ଧମାଳ ଆପଣ ଯେଭଳି କହିଲେ ଯେ ଏଇଠି ଶୀତ ଗୀତ ଗାଏ କନ୍ଧମାଳ ମାଟିରେ, ଏଠି ଶୀତ ଆସେ କାକରର ଶିଶିରର ଓଢ଼ଣୀକି ଖୋଲି ଦେଇ ଏଇଠି କନ୍ଧମାଳ ମାଟିକି ଶୀତ ଆସିଯାଏ। ଯେତେବେଳେ ଆମେ ଅକ୍ଟୋବର ମାସରୁ ଏଠି ଶୀତର ଅନୁଭବ କରୁ ଏବଂ ତାର ପ୍ରାବଲ୍ୟତା, ତାର ବହୁଳତା ବଢିଥାଏ ଡିସେମ୍ବର ଏବଂ ଜାନୁଆରୀ ମାସରେ। କନ୍ଧମାଳର ଜାଡ଼ ବୋଲି କହନ୍ତି ଶୀତକୁ ଏଠି, ଏବଂ ସେ ଏଇ ଜାଡ଼ ଚଳିତ ବର୍ଷ ଅତ୍ୟଧିକ ପରିମାଣରେ ଏଠି ପରିଲକ୍ଷିତ ହେଉଛି। ଏବଂ ଏଥିରୁ ରକ୍ଷା ପାଇବା ପାଇଁ ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳବାସୀ ମଧ୍ୟ ନିଆଁର ଆଶ୍ରୟ ନିଅନ୍ତି ଏବଂ ସତେ ଯେମିତି ଏଇଠି ସୂର୍ଯ୍ୟଦେବଙ୍କୁ ସେମାନେ ବରଦାନ ଭଳି ମନେ କରନ୍ତି। ଏବଂ ସୂର୍ଯ୍ୟଦେବ ଯେତେବେଳେ ପୃଥିବୀ ପୃଷ୍ଠକୁ ଦିନ 10ଟାରେ ଆସନ୍ତି, ସେତେବେଳେ ଅନୁଭବ କରନ୍ତି ଯେ ପ୍ରକୃତରେ
ସୁନୀଲ, ଆମେ ଶୁଣୁଛୁ ଯାହା ସାଧାରଣ ଲୋକଙ୍କର ପ୍ରତିକ୍ରିୟା। ଏଥିରୁ ଗୋଟିଏ କଥା ହିଁ କୁହାଯାଇପାରେ ଯେ କନ୍ଧମାଳର ଶୀତ ଗୋଟେ ଅସମ୍ଭାଳ ଶୀତ ଏବଂ ଇଏ ଶୀତ କାହା ପାଇଁ ଅସରନ୍ତି ସମ୍ଭାବନା ବା ଖୁସିର ପସରା ନେଇ ଆସିଛି ତ ଆଉ କାହା ପାଇଁ ଅସରନ୍ତି ଦୁଃଖ ଯାତନାର ସମୟ, ଏଇ କଥା ହିଁ କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ସୁନୀଲ, ଆପଣଙ୍କର ଏଇ ତମାମ ସୂଚନା ପାଇଁ ଆଉ ଆଲୋଚନା ପାଇଁ।